ନୂଆ ଗାଇଡଲାଇନ୍ ଅନୁସାରେ ଘରୋଇ ହସ୍ପିଟାଲରେ ସାଧାରଣ ଲୋକେ ନିର୍ଦ୍ଧାରିତ ଦରରେ ଟିକା କିଣିପାରିବେ। ଏଥିପାଇଁ ଦେଶରେ ଉପଲବ୍ଧ ହେଉଥିବା ତିନିଟି ଟିକାର ଦର ଧାର୍ଯ୍ୟ କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଅନୁଯାୟୀ କୋଭିସିଲ୍ଡ ଦର 780 ଟଙ୍କା, କୋଭାକ୍ସିନ୍ ଦର 1410 ଟଙ୍କା ଏବଂ ସ୍ପୁଟନିକ୍ ଟିକା ଦାମ 1145 ଟଙ୍କା ଧାର୍ଯ୍ୟ କରାଯାଇଛି। ସବୁ ଟିକା ଉପରେ 5% ଜିଏସଟି ଲାଗୁଥିବା କେନ୍ଦ୍ର ସରକାର କହିଛନ୍ତି। ଏହାଠାରୁ ଅଧିକ ଦାମ କେହି ବି ଚାର୍ଜ କରିପାରିବେ ନାହିଁ। ଏ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସବୁଦିନ ଏହାକୁ ଚେକ୍ କରାଯିବ ଓ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଘରୋଇ ହସ୍ପିଟାଲ ଉପରେ ନଜର ରଖିବାକୁ କହିଛନ୍ତି। ସେମାନେ ଯେମିତି ସର୍ଭିସ ଚାର୍ଜ ବାବଦରେ 150 ଟଙ୍କାରୁ ଅଧିକ ନ ନେବେ, ତାହା ନିଶ୍ଚିତ କରିବାକୁ ରାଜ୍ୟ ସରକାରଗୁଡ଼ିକ ପଦକ୍ଷେପ ନେବେ। ଏହି ଦର କେବଳ ଘରୋଇ ହସ୍ପିଟାଲଗୁଡ଼ିକରେ ଲାଗୁ ହେବ। ସରକାରୀ ଟିକାକରଣ କେନ୍ଦ୍ରରେ ଲୋକମାନେ ମାଗଣାରେ ଡୋଜ୍ ନେଇପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କ'ଣ ଅଧିକ ସୂଚନା ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ ବିଭୂତି, ରାଜ୍ୟ ସରକାର ମାନଙ୍କୁ ଗୋଟେ କେନ୍ଦ୍ରରୁ ଚିଠି ଆସିଛି ଯେ ଟିକାକରଣ ଯୋଉ କରାଯିବ ଘରୋଇ ଡାକ୍ତରଖାନାରେ, ସେଥିପାଇଁ ଯୋଉ ଦର ଧାର୍ଯ୍ୟ କରାଯାଇଛି ସେ ଦର ଧାର୍ଯ୍ୟ କିଭଳି ସୁନିଶ୍ଚିତ ହବ ତାକୁ ତଦାରଖ କରିବା। ଏହା ପୂର୍ବରୁ ଆମେ ଏଠି କହି ରଖିବା ଯେ ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି 18ରୁ ଅନୱାର୍ଡ ବା ସବୁ ସାବାଳକଙ୍କୁ ଟିକାକରଣ କରାଯିବ, ସାର୍ବଜନୀନ ଟିକାକରଣ କରାଯିବ, ସେତେବେଳେ କେନ୍ଦ୍ର ଯୋଉ ଟିକା ଦବ ସେମାନଙ୍କୁ ଟିକାକରଣ କରିବା ପାଇଁ ତାହା ପୁରା ମାଗଣାରେ ଟିକା ଦିଆଯିବ। ଏହା ବ୍ୟତୀତ ଯୋଉ ଟିକା ଉତ୍ପାଦନକାରୀ କମ୍ପାନୀ ସେମାନଙ୍କର ଟିକା ଉତ୍ପାଦନର 25% ଘରୋଇ ହସ୍ପିଟାଲ ମାନଙ୍କୁ ବା ଘରୋଇ ଡାକ୍ତରଖାନା ମାନଙ୍କୁ ବିକ୍ରି କରିପାରିବେ, ଏ ନେଇକି ମଧ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ପ୍ରଶ୍ନ ଥିଲା ଯେ ତାର ଦର କିଭଳି ଭାବରେ ରହିବ। ଏନେଇ କେନ୍ଦ୍ର ସରକାର ଦର ଧାର୍ଯ୍ୟ କରିସାରିଛନ୍ତି। 750 ଟଙ୍କା କୋଭିସିଲ୍ଡ, 780 ଟଙ୍କା କୋଭିସିଲ୍ଡ ରହିଛି, କୋଭାକ୍ସିନର ଦର 1410 ଟଙ୍କା ଏବଂ ସ୍ପୁଟନିକ ଭିର 1145 ଟଙ୍କା। ଏହା ଉପରେ ଡାକ୍ତରଖାନା ମାନେ ସେମାନଙ୍କର ସର୍ଭିସ ଚାର୍ଜ ଅର୍ଥାତ୍ ଇଞ୍ଜେକ୍ସନ ଦବା ପାଇଁ ଚାର୍ଜ 150 ଟଙ୍କା ନେଇପାରିବେ, ତାଠୁ ଅଧିକ ନେଇପାରିବେ ନାହିଁ। କିନ୍ତୁ ବିଭୂତି, ଅନେକ ସମୟରେ ଦେଖାଯାଇଛି, ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଘରୋଇ ଡାକ୍ତରଖାନା ଗୁଡ଼ିକରେ ଟିକା ଦେବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ଘୋଷଣା କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଥିବେ ବା ଏଭଳି ଖବର ମଧ୍ୟ ଆସିଥିଲା, ଅଭିଯୋଗ ମଧ୍ୟ ଆସିଥିଲା, ଅନେକ ଡାକ୍ତରଖାନା ଯୋଉ ଦର ଧାର୍ଯ୍ୟ ରହିଛି ସେ ଧାର୍ଯ୍ୟ ଦରଠୁ ବହୁତ ଅଧିକ ଦର ଲୋକଙ୍କଠୁ ନେଇଥିଲେ। ଯେତେବେଳେ ଲୋକଙ୍କ ଭିତରେ ଗୋଟେ ଟିକା ନବା ପାଇଁ ଆଗ୍ରହ ବଢିଛି, ଟିକା ନେଲେ ସୁରକ୍ଷିତ ଯେତେବେଳେ ଲୋକ ଭାବୁଛନ୍ତି ଏବଂ ଏହାର ଫାଇଦା ନେଇକି ଅନେକ ଘରୋଇ ଡାକ୍ତରଖାନା ଦର ଧାର୍ଯ୍ୟ ଯେତିକି କରାଯାଇଛି ତାଠୁ ଅଧିକ ଦର ନେଇଥିଲେ। ଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି କୋୱିନ୍ ଆପରେ ଯେତିକି ସେମାନଙ୍କର ରହିବ, କେତିକି ସଂଖ୍ୟାରେ ଟିକା ସ୍ଲଟ ସେମାନଙ୍କ ପାଖରେ ଅଛି, କେତେ ଲୋକଙ୍କୁ ଟିକା ଦଉଛନ୍ତି, ଏହାର ସ୍ୱଚ୍ଛତା ମଧ୍ୟ ଠିକ ଭାବରେ ରହୁନଥିଲା। ଘରୋଇ ଡାକ୍ତରଖାନା ମାନେ ସରକାରଙ୍କୁ ଜଣାଇବାକୁ ଥିଲାବେଳେ ଅନେକ ଜାଗାରେ ସେମାନେ ସେ ନିୟମକୁ ମାନୁନଥିଲେ, ଯାହାକୁ ନେଇକି କେନ୍ଦ୍ର ସରକାର ଆ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଘରୋଇ ଡାକ୍ତରଖାନା ପାଇଁ ଯୋଉ ଦର ଧାର୍ଯ୍ୟ କରାଯାଇଛି, କୋଭିସିଲ୍ଡ କୁହନ୍ତୁ, କୋଭାକ୍ସିନ କୁହନ୍ତୁ ବା ସ୍ପୁଟନିକ ଭି କୁହନ୍ତୁ, ଘରୋଇ ଡାକ୍ତରଖାନା ଯେତେବେଳେ ଟିକା ଦେବେ ସେତିକି ଦର ଲୋକଙ୍କଠୁ ନେଇପାରିବେ ଏବଂ ସରକାର ଯାହାକୁ ମାଗଣାରେ ଦଉଛନ୍ତି ସିଏ ସେତିକି ତାର ଯୋଉ ଦର ଧାର୍ଯ୍ୟ ହେଇଛି ସେତିକି ନେବେ ଏବଂ 150 ଟଙ୍କାରୁ ଅଧିକ ସର୍ଭିସ ଚାର୍ଜ ନେଇପାରିବେ ନାହିଁ। ଏଗୁଡିକ ବର୍ତ୍ତମାନ ରାଜ୍ୟ ସରକାର ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ଯେତେବେଳେ କହିଛନ୍ତି, କେନ୍ଦ୍ରର ଏଭଳି ଗାଇଡଲାଇନ ଆସିବା ପରେ ରାଜ୍ୟ ସରକାର ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସବୁ ଜିଲ୍ଲାପାଳ ମାନଙ୍କୁ ଚିଠି ଯାଇସାରିଛି ବା ନିର୍ଦ୍ଦେଶନାମା ଯାଇସାରିଛି। ସେମାନେ ସେମାନଙ୍କ ଅଞ୍ଚଳରେ ଯୋଉ ଘରୋଇ ଡାକ୍ତରଖାନା ଗୁଡ଼ିକ ରହିଛି ସେଥିରେ ସେ ଏନସିଓର କରିବେ ଯେ ଘରୋଇ ଡାକ୍ତରଖାନା ଗୁଡ଼ିକ ଦର ଧାର୍ଯ୍ୟ ଯୋଉ ଟିକାର କରାଯାଇଛି ତାଠୁ ଅଧିକ ନେବେ ନାହିଁ ଏବଂ ସର୍ଭିସ ଚାର୍ଜ ଅଧିକ ନେବେ ନାହିଁ। କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ଟିକାକରଣ କରିବା ପାଇଁ ସରକାର ଚାହୁଁଛନ୍ତି ଏବଂ ଟିକା ନବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଆଗ୍ରହ ବଢିଛି। ଅନେକ ଲୋକ ଭାବୁଛନ୍ତି ଯେ ଟିକେ ପଇସା ଯୋଉମାନଙ୍କର ସ୍ୱଚ୍ଛଳ ଅଛି, ଆର୍ଥିକ ସ୍ୱଚ୍ଛଳ ଥିବା ଲୋକେ ଘରୋଇ ଡାକ୍ତରଖାନାରୁ ଯାଇକି ଟିକା ନେବାକୁ ଚାହୁଁଛନ୍ତି, ଧାଡ଼ିରେ ଠିଆ ହେଇକି ଅଧିକ ସମୟ ଦେବାକୁ ଚାହୁଁନାହାନ୍ତି। ଏହାର ଫାଇଦା ଯେଭଳି ଭାବରେ ଡାକ୍ତରଖାନା ଗୁଡ଼ିକ ଘରୋଇ ଡାକ୍ତରଖାନା ନ ନିଅନ୍ତି ସେଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଅନେକ ସମୟରେ ଲୋକ ମଧ୍ୟ ଜାଣିବା କଥା ଯେତିକି ଦର ଧାର୍ଯ୍ୟ ହୋଇଛି ତାଠୁ ଅଧିକ ଦେବେ ନାହିଁ ଏବଂ ସର୍ଭିସ ଚାର୍ଜ ମଧ୍ୟ ଅଧିକ ଦେବେ ନାହିଁ। ବର୍ତ୍ତମାନ କଥା ଆସୁଛି ଯେ ଏହାର ସ୍ୱଚ୍ଛତା କିଭଳି ଘରୋଇ ଡାକ୍ତରଖାନାରେ ଟିକାକରଣ ରହିପାରିବ ତା ଉପରେ ସରକାର ସୁନିଶ୍ଚିତ କରିବା ଆବଶ୍ୟକତା ରହିଛି, କାରଣ ପୂର୍ବରୁ ଅନେକ ଅଭିଯୋଗ ଅନେକ ଘରୋଇ ଡାକ୍ତରଖାନା ବିରୁଦ୍ଧରେ ମଧ୍ୟ ଆସି ସାରିଛି।
ନିଶ୍ଚିତ ଭାବରେ ତ ଆଗକୁ ପ୍ରକୃତରେ ଜଣାପଡ଼ିବ ଯେତେବେଳେ ଘରୋଇ ଡାକ୍ତରଖାନା ଗୁଡ଼ିକରେ ଟିକା ଦିଆଯିବ, ଯେହେତୁ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି ଦର, ସେଇ ଦର ଭିତରେ ସେମାନେ ନେଉଛନ୍ତି ନା ତାଠୁ ଅଧିକ ନେଉଛନ୍ତି। ପ୍ରକୃତରେ ଅତୀତରେ ମଧ୍ୟ ଅନେକ ଅଭିଯୋଗ ଆସିଥିଲା ଘରୋଇ ଡାକ୍ତରଖାନା ବିରୁଦ୍ଧରେ, ତେଣୁ ରାଜ୍ୟ ସରକାରଙ୍କର ମଧ୍ୟ ବର୍ତ୍ତମାନ ଦାୟିତ୍ୱ ବଢ଼ିବ ଏହି ଟିକାକରଣରେ ଘରୋଇ ଡାକ୍ତରଖାନା ଗୁଡ଼ିକ ଉପରେ ମଧ୍ୟ ନଜର ରଖିବେ ଏବଂ ସୁନିଶ୍ଚିତ କରିବେ ଯେମିତି ସେମାନେ ଧାର୍ଯ୍ୟ ଦରଠୁ ଅଧିକ ନେଇପାରିବେନି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଅଧିକ ସୂଚନା ପାଇଁ।